ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 44 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ ବା 1 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 45 ପୃଷ୍ଠାରୁ ଆରମ୍ଭ କରିବା। ତାହେଲେ ଦେଖ, ଆଜି ଆମେ 45 ପୃଷ୍ଠାରୁ ଆରମ୍ଭ କରିବା, ହେଲା। ତାହେଲେ ଦେଖ, ଆମେ ପୂର୍ବରେ କ'ଣ ଦୁଇଟି ସଂଖ୍ୟାକୁ ଆମେ ଯୋଗ କରୁଥିଲେ। ଆଜି ତାହେଲେ ଆମେ କ'ଣ ତିନୋଟି ସଂଖ୍ୟାକୁ ଆମେ କେମିତି ଯୋଗ କରିବା ସେଇଟା ଆମେ ଶିଖିବା, ହେଲା। ତାହେଲେ ଦେଖ, ଦୁଇଟି ସଂଖ୍ୟାକୁ ଆମେ ଯେଉଁ ପ୍ରଣାଳୀରେ ସ୍ଥାନୀୟ ମାନ ଅନୁସାରେ ସଜାଇ ଲେଖି ଯୋଗ କରୁଥିଲେ, ସେହି ପ୍ରଣାଳୀରେ ତିନି ବା ତତୋଧିକ ସଂଖ୍ୟାକୁ ସ୍ଥାନୀୟ ମାନ ଅନୁସାରେ ସଜାଇ ଆସ ଯୋଗ କରିବା, ହେଲା। ତାହେଲେ ଆମେ ପୂର୍ବରେ କ'ଣ ଦୁଇଟି ଅଙ୍କକୁ ଆମେ ଯୋଗ କରୁଥିଲେ, ଏହିଭଳି ନେଇ ଆମେ ତିନୋଟି ସଂଖ୍ୟାକୁ ବି ଆମେ ଯୋଗ କରିପାରିବା, ହେଲା। ତାହେଲେ ଦେଖ, ଏଠି 1, 2, 3, ତିନୋଟି ସଂଖ୍ୟା ଲେଖା ହେଇଛି। ତାହେଲେ ଦେଖ ଉଦାହରଣ 1କୁ ଲେଖ। ତାହେଲେ ଏଠା ଦେଖ, ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା, ଏଇଟା ହେଉଛି ତୃତୀୟ ସଂଖ୍ୟା, ହେଲା। ତାହେଲେ ଆମେ କ'ଣ ତିନୋଟି ସଂଖ୍ୟାକୁ ଆମେ ଯୋଗ କରିବା। ଆମେ ଯେମିତି ପୂର୍ବରେ ଦୁଇଟି ଅଙ୍କକୁ ଯୋଗ କରୁଥିଲେ, ଯେଉଁ ପ୍ରଣାଳୀରେ ଅନୁସାରେ ହିଁ ଆମେ ଯୋଗ କରିବା, ହେଲା। ତାହେଲେ ଦେଖ, ଏଠି 8 1 9, 1 2 3 4 5 6 7, ହେଲା। 8 1 9, 10 11 12 13 14 15 16, 16ରୁ 6 ଲେଖା ହେଲା, 1ରେ 6 16, 16ରୁ 6 ଲେଖା ହେଲା, ଏ 1 ଏଠି ମିଶା ହେଲା, ହେଲା। ତାହେଲେ ଦେଖ, 4 1 5 6 7, ତାହେଲେ କେତେ ହେଲା? 76, ହେଲା। ସେହିପରି ଉଦାହରଣ 2କୁ ଦେଖ, ହେଲା। ଏଠି କେତେ ଅଛି? 1 2 3 4 9 10 11 12 13 14, 14ରୁ 4 ଲେଖା ହେଲା, ଏଇ 1 ଏଠି ମିଶା ହେଲା, ହେଲା। ତାହେଲେ 4 5 6 7 8, ତାହେଲେ କେତେ ହେଲା? 84, ହେଲା। ସେହିଭଳି ଆମେ କ'ଣ ଅଭ୍ୟାସ କାର୍ଯ୍ୟକୁ କରିବା। ତାହେଲେ ଦେଖ, ଏଇଟାକୁ ଆମେ କାଠି ସାହାଯ୍ୟରେ ବି ଆମେ କରିପାରିବା। ତାହେଲେ ଦେଖ, ଆମେ 1 ନମ୍ବର କରିବା କ'ଣ? ଯୋଗଫଳ ନିର୍ଣ୍ଣୟ କର, ହେଲା। ତାହେଲେ ଦେଖ, ଏଠି କେତେ ଅଛି? 9, ଏଠି 4, ଏଠି 8, ହେଲା। ତାହେଲେ ପ୍ରଥମେ ଆମେ କାଠି ସାହାଯ୍ୟରେ ବି କରିପାରିବା କିମ୍ବା ଆମେ କ'ଣ ଗାର ବି କରିପାରିବା। 1 2 3 4 5 6 7 8, 1 2 3 4, ହେଲା। ଏଇଟା ବଡ଼ ସଂଖ୍ୟା, ବଡ଼ ସଂଖ୍ୟା ପରେ ଯେଉଁ ସଂଖ୍ୟା ପଡ଼ିବ ସେଇଟା ଗୁଣି ଗୁଣି କରି ନେବା। ଏଠି 9 10 11 12 13 14 15 16 17 18 19 20 21। ତାହେଲେ କେତେ ହେଲା? 2ରେ 1 21, 21ରୁ ଆମେ ଏକକ ଅଙ୍କକୁ ଏକକ ଅଙ୍କ ତଳେ ଲେଖିନେବା, ହେଲା। ଏଇ 2କୁ ଦଶକ ଅଙ୍କରେ ମିଶାଇ ଦେବା, ହେଲା। ତାହେଲେ ଦେଖ, 4 5 6 7 8 9, ତାହେଲେ କେତେ ହେଲା ଉତ୍ତର? 91। ସେହିପରି ଦେଖ, ଏଇଟା ହେଉଛି 9 3 ଆଉ 7, ହେଲା। ତାହେଲେ 1 2 3 4 5 6 7, 1 2 3, ହେଲା। 9 10 11 12 13 14 15 16 17 18 19, 19 ହେଲା। 19 ହେଲେ 1ରେ 9 19, 19ରୁ 9କୁ ଏପଟେ ଲେଖିବା, ଏ 1କୁ ଏଠି ମିଶାଇ ନେବା, ହେଲା। ତାହେଲେ ଦେଖ, ଏଇଟା କେତେ? 4 5 6 7 8, 8 9 89। ତାପରେ ଦେଖ, ଏଠି 9 9, ଏଠି 8, ହେଲା। 1 2 3 4 5 6 7 8, 1 2 3 4 5 6 7 8 9, ହେଲା। 9 10 11 12 13 14 15 16 17 18 18 18 19 20 21 22 23 24 25 26, କେତେ ହେଲା? 2ରେ 6 26, 2ରେ 6 26ରୁ 6କୁ ଏପଟେ ଲେଖିବା ଏକକ ଘର ଅଙ୍କ ତଳେ, ଏଇ 2କୁ ଦଶକ ଅଙ୍କରେ ମିଶାଇ ଦେବା। 3 4 5 6 7 8 9, 96, ହେଲା। ବୁଝି ହେଉଛି? ତାପରେ ଦେଖ, ଏଠି କେତେ ଅଛି? 8, ଏଠି 7, ଏଠି 3, 1 2 3 4 5 6 7, 1 2 3, 8 9 10 11 12 13 14 15 16 17 18, 18ରୁ 8 ଲେଖିବା, 1କୁ ଏଠି ମିଶାଇ ଦେବା। ହେଲା, 5 1 6, 7 8 9 ହେଲା। ତାପରେ ଦେଖ ଏଠି କେତେ? 1 2 3 4 1 5 6 7 8, ଏଠି 8 ହେଲା। 8 1 କେତେ? 9। ତାପରେ ଦେଖ ଏଇଟା ବି ଆମେ ସେହିଭଳିଆ କରିବା। ତାପରେ ଦେଖ ଏଇଟା ହେଉଛି କେତେ? 1 2 3 4, 1 2 3, 8 9 10 11 12 13 14 15, 15ରୁ 5, 1 ଏଠି ମିଶାଇ ଦେବା। ହେଲା, 6 1 7 8 9 ହେଲା। ତାପରେ 1 2 3 4 5, 1 2 3 4, 9 10 11 12 13 14 15 16 17 18, 18ରୁ 8 ଲେଖିବା, ଏଠି 1 ମିଶାଇ ଦେବା। ହେଲା, 6 1 7 8 9। ତାପରେ ଦେଖ ଏଠି 1 2 3 4 5, 1 2 3 4, 6 7 8 9 10 11 12 13 14 15, 15ରୁ 5 ଲେଖିବା, ଏଠି 1 ମିଶାଇ ନେବା, 5 1 6 7 8 9। ତାପରେ ଦେଖ 1 2 3 4 5, 1 2 3 4 5 6 7 8 9 10 11 12 13 14 15 16 17 18, 18ରୁ 8, ଏଠି 1 ମିଶାଇ ଦେବା। ତାପରେ ଦେଖ 5 1 6 7 8 9 ହେଲା। ତାପରେ ଦେଖ 1 2 3 4, 1 2 3, 8 9 10 11 12 13 14 15 ହେଲା। 15ରୁ 5, ଏପଟେ 1 ମିଶାଇ ଦେବା। ହେଲା, ତାପରେ ଦେଖ 4 1 5 6 7 8 ହେଲା। ବୁଝିହେଲା? ଆମେ କ'ଣ ସାନ ଅକ୍ଷରରେ ଆମେ ଗାର ଟାଣିଦେବା, ବଡ଼ଟାରେ ଗୁଣିବା ଆରମ୍ଭ କରିଦେବା। ହେଲା, ତାହେଲେ ଆମକୁ କ'ଣ ସହଜ ହେବ। ତାହେଲେ ଦେଖ ଆମେ କ'ଣ 1 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 2 ନମ୍ବର ହେଲା, ଏଟା ବି ଆମେ ସେହିଭଳିଆ କରିବା। ତାହେଲେ ଦେଖ ଆମେ କ'ଣ ଏକକ ଅଙ୍କକୁ ଏକକ ଅଙ୍କ ସହିତ ଯୋଗ କରିବା, ଦଶକ ଅଙ୍କକୁ ଦଶକ ଅଙ୍କ ସହିତ ଯୋଗ କରିବା। ହେଲା, ତାହେଲେ ଏଠି କେତେ ଅଛି? 1, ଏଠି କେତେ ଅଛି? 9, ଏଠି 4, 1 2 3 4 ହେଲା। ତାହେଲେ 9 10 11 12 13, 1 14, 14ରୁ 4, ଦଶକ ଅଙ୍କରେ ଆମେ 1 ମିଶାଇ ଦେବା। ହେଲା, ତାହେଲେ 6 1 7 8 9 ହେଲା। ତାପରେ ଦେଖ ଏଠି ବି ସେହିପରି ଏଠି କେତେ ଅଛି? 9 8 1 ହେଲା। ତାହେଲେ ଏଠି ଗାର କରିଦେବା, 1 2 3 4 6 7 8 ହେଲା। 9 10 11 12 13 14 15 16 17, 1 18, 18ରୁ 8, ଏଠି 1 ମିଶାଇ ଦେବା। ହେଲା, 4 1 5 6 7 8 ହେଲା। ତାପରେ ଦେଖ ଏଠି କେତେ ଅଛି ଦଶ ଏକକ ଘରେ? ଏଠି 3, ଏଠି 8, ଏଠି 4। ତାହେଲେ ସବୁଠାରୁ ବଡ଼ ହେଉଛି 8। ତାହେଲେ ଏଠି 4ଟି ଗାର କରିଦେବା, 1 2 3 4, ଏଇଟା 4 ଆଉ 3ଟି, 1 2 3 ହେଲା। 8 9 10 11 12 13 14 15, 15ରୁ 5, ଏଠି 1 ମିଶାଇ ଦେବା। ହେଲା, ତାହେଲେ 6 1 7 8 9, 95 ହେଲା। ତାପରେ ଦେଖ ଏଠି ଅଛି 9, ଏଠି 4, 1 2 3 4। ତାହେଲେ 9 10 11 12 13 14, 14ରୁ 4, ଏଠି 1 ମିଶାଇ ଦେବା ଦଶକ ଘର ଅଙ୍କ। ତାହେଲେ 5 1 6 7 8, 84 ହେଲା। ତାପରେ ଦେଖ ଏଠି କେତେ ଅଛି? ଏକକ ଘର ଅଛି 9 4 8 ହେଲା। ତାହେଲେ ଏଠି ଗାର କରିଦେବା, 1 2 3 4 6 7 8 ଆଉ 4, 1 2 3 4 ହେଲା। ତାହେଲେ ଏଠି 9 10 11 12 13 14 16 17 18 19 20 21, 21 କେତେ ହେଲା? 2ରେ 1 21, 21ରୁ 1 ଲେଖିବା, ଏଇ 2କୁ ଏଠି ଦଶକ ଅଙ୍କ ସହିତ ମିଶାଇ ଦେବା। ହେଲା, ତାହେଲେ 4 5 6 7 8, 81 ହେଲା। ତାପରେ ଦେଖ ଏଠି କେତେ ଅଛି? 6 7 8 9, ତାପରେ 7 1 8 1 9 ହେଲା। ତାପରେ ଦେଖ ଏଠି କେତେ ଏକକ ଘରେ ଅଛି? 9, ଦଶକ ଘରେ ଏଠି ନାହିଁ 9, ତାପରେ ଏଠି 6, 1 2 3 4 5 6, ଏଠି କେତେ ଅଛି? 2, 1 2, 9 10 11 12 13 14 15 16 17, 17ରୁ 7, ଏଠି ଏକକ ଦଶକ ଘରେ ମିଶାଇଦେବା 1, 7 1 8, 9। ହେଲା, ବୁଝିହେଲା? ଏଇ ତିନୋଟା ନିଜେ କରିବା ପାଇଁ ଚେଷ୍ଟା କରିବ। ତାହେଲେ ଦେଖ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।